ମୋର୍ ବାପାକେ 7 ତାରିଖ ନେଇଥିନୁ ସୋମବାର ଦିନ, ଆରୁ ଝାଡ଼ା ବାନ୍ତି ହେଲା, ପଦମପୁର ନେଲୁ। ପଦମପୁରନୁ ରେଫର୍ କଲେ ବରଗଡ଼ ଖେଦାପାଲିକେ। ଖେଦାପାଲିକେ ଯେତେବେଳେ ନେଲୁ ସେନ ଡେଡ଼୍ ହେଲେ। ଡେଡ଼୍ ହେଇଛେ ବୋଲି ଡକ୍ଟର ଘୋଷଣା କଲା ବେଲକେ ତେଣୁ ଏ ଶବ ଗାଡ଼ିରେ ତାହାକୁ ଆଣିଲୁ କି ଇନ ଉତରେଇ ସାରିଲେ ଆରୁ ସେ ଡ୍ରାଇଭର 3000 ଟଙ୍କା ମାଗଲେ। ସେ 3000 ଟଙ୍କା ନେଇକରି ଗଲେ ଗୋଟେ ମୋର୍ ଦାସେ ଗୋଟେ ଗନୁ। ଡ୍ରାଇଭରର ନାଁ ହୃଷୀକେଶ ଭୋଇ। ସେ 3000 ଟଙ୍କା ନେଲା ବୋଲି ଆମେ CDMକେ ଲେଖିକରି ଦେଲୁ। ଆମେ କନ୍ଦା ବୁହା କରୁଥିଲା ବେଲିକେ ସିଆଡ଼େ ସେ ପଇସା ମାଗଲେ ଆରୁ ସେ ମୋର୍ ଦାସେନୁ 3000 ଟଙ୍କା ନେଇଗଲେ ବୋଲେ ନାଇଁ ନେବାର୍ କଥା ସେଟା ଆଜ୍ଞା। ସେ 3000 ଟଙ୍କା ସେ ଆମେ ଇଆଡ଼େ କନ୍ଦା ବୁହା କରୁଥିଲୁ, ସେନ ପଇସା ଆନ ବୋଲି ସେନ ରୋଡ଼େ ଠିଆ କରିଥିଲେ ଗାଡ଼ି। ପଇସା ଦିଅ, ପଇସା ଦିଅ, କେତେ ଟଙ୍କା ବୋଇଲା କି ମାନେ 3000 ଟଙ୍କା ବୋଇଲେ 3000 ଟଙ୍କା ଦେଇନି।
ସରକାରୀ ଡାକ୍ତରଖାନାରେ ମହାପ୍ରାଣ ଗାଡ଼ି ଚଲାଉଛେଁ ଏବେ। ତାପରେ ସେ ଡେଡ଼୍ ବଡ଼ିକେ ସେନ ପହଞ୍ଚାଇଲା ପରେ ବହୁତ ସେନ କନ୍ଦା ବୋବା ଏଇଟା ସେଟା କଲେ, ମାନେ ସେଥିର୍ ଭିତରେ ମୁଇଁ ବି ଟିକେ ଅଲଗା ହେଇଗଲା ମୋର ଗୋଟେ ତାଙ୍କର କନ୍ଦା ବୋବା ଦେଖିକିରି। ବୋଇଲେ ସେଥିର୍ ଭିତରେ ମୋତେ ଜଣେ ପଚରାଲେ ଯେ ଇ ଗାଡ଼ି ଚଲାଉଛନ୍ କାଁ ଆଜ୍ଞା ଆପଣ ବୋଇଲେ। ହଁ, ଏ ଗାଡ଼ି ଚଲାଉଛେଁ ଆଜ୍ଞା ବୋଇଲି। କାଏ କଲର୍ର ସାର୍ଟଟେ ପିନ୍ଧିଥିଲେ ଆଉ ସେ ବୋଧେ କାଣା ଭାବିଥିବେ କାଣା ନାଇଁ, ଆଉ ମୋତେ ପଇସା ଧରେଇଦେଲେ। ମୁଇଁ ହେତ୍କି ବେଲେ କେତେ ଯେ ତ ମୁଇଁ ନା ଦେଖି ହେତ୍କି ବେଲେ କହୁନ୍ ତ ମୁଇଁ ନା ଏଇଟା କରି ଆଉ ଭରିଦେଲେ ଆଉ ମୁଇଁ ପଲେଇ ଆଇଲି। ତାର୍ପରେ ଆସିଲି, ତାପରେ ଦେଖିଲି ଅଟକିଲି ଗୋଟେ ତାଙ୍କର ଗାଁ ମୁଣେ ଦେଖିଲି ବେଲେ ଏଇଟା କେନ୍ତା କରିছে ସବେ ସେ ଡେଡ଼୍ ବଡ଼ି ନେଇ ନୂଆ କରି ପଲେଇ ସିଆଡ଼େ ଗଲେ। ତାପରେ ମୁଇଁ ଆଉ କେନ୍ତା କରି ଭେଟ୍ମି ଏଇଟା, କେନ୍ତା କରି ତାହାକୁ ଏଇଟା ଦେମି କହିଲି, ପଲେଇ ଆଇଲି। ଆଉ ଆରେ ଦିନେ ତାହାକୁ ସେ ପଇସାଟା ମୁଇଁ ଫିରେଇ ଦେଲି ଆଜ୍ଞା। ମାନେ ସେନୁ 3000 ଟଙ୍କା ସେମାନେ ମୋତେ ସେଟା ଥିଲା। ଆଉ ଯେତେବେଲେ ଭୁଲ ବଶତଃ ଅବଶ୍ୟ ସେଇଟା ସେ ମୋର୍ ମୁଇଁ ତ ନାଇଁ ଏଇଟା କରି ସେ ମୋର୍ ବଡ଼ ବୋଉକେ କହିଲି ଏଇଟା କରିଦେ ବୋଲି। ବୋଇଲେ ସେ କେତେ ପରେ ସେଟା ଏଇଟା କଲା ବେଲେ 3500 ପଲେଇ ଯାଇଥିଲା ବୋଲୁଥିଲେ, ଫେର୍ 500 ଟଙ୍କା ସେମାନେ ଫିରେଇ ଦେଲେ ବୋଲୁଥିଲେ। ଶୁଣନ୍ତୁ, ସେଟା ତ କଂସ ମହାରାଜରଟା ଗୋଟେ ଭଲ୍ ବାର୍ତ୍ତା ଯାଏସି, ଆଉ ଏଇଟା ଗୋଟେ ଭୁଲ ବଶତଃ ସେ ତାର୍ମାନେ ସମୟ ଇମୋସନାଲ୍ ହେଇକିରି ଏଇଟା ଗୋଟେ ଏଇଟା ହେଇଯାଇଛେ ବେଲେ ସେଥିର୍ଲାଗି ଏଇଟା ଭୁଲ ହେ ବୋଲିକିରି ମୁଇଁ ବି ମହାପ୍ରାଣ ଗାଡ଼ିର ସିଷ୍ଟମଟା କାହାରିନୁ ପଇସା ପତର ନେବାର୍ ନୁହେଁ, ସେ ସେନ୍କେ ପହଞ୍ଚେଇ ନେବାରେ ଡେଡ଼୍ ବଡ଼ିକେ।
ନ୍ୟୁଜ୍ ଆସିଥିଲା କି ସେ ମହାପ୍ରୟାଣ ଗାଡ଼ିରେ ଜଣେ ବ୍ୟକ୍ତିଙ୍କର ଶବକେ ନେବାର୍ ଲାଗି ନେଇକରି ଗାଇସିଲେଟ୍ର ତାଙ୍କର ଗାଁକେ ଗଲେ, ସେନ ସେ 3000 ଡିମାଣ୍ଡ କରିଥିଲେ ବୋଲିକିରି ଖବର ଆସିଥିଲା, ଯେନ୍ଟାକି ଆମେ ଇନଭେଷ୍ଟିଗେସନ୍ ଲାଗି ତାଙ୍କୁ ଗୋଟେ ପର୍ସନାଲି ଇନକ୍ୱାରି ରିପୋର୍ଟ ମଗା ହେଇଛେ, ସୋ କଜ୍ ନୋଟିସ୍ ଦିଆହେଇଛେ। ହୃଷୀକେଶ ଭୋଇ ଯେ ଆମ୍ବୁଲାନ୍ସର ଡ୍ରାଇଭର, କନସର୍ନ ଡ୍ରାଇଭର। ସେଇଟା ଗୋଟେ ଇନକ୍ୱାରି କମିଟି ଆମେ ଗଠନ କରବାର୍ ଲାଗି କଲେକ୍ଟରଙ୍କର ଆପ୍ରୁଭାଲ୍ ଲାଗି ପଠେଇଛୁଁ। କଲେକ୍ଟର ସାର୍ ବି ଏ ବିଷୟରେ ଅବଗତ ଅଛନ୍, ADM sir ବି ଅବଗତ ଅଛନ୍। ସେ କହିଥିଲେ ତାଙ୍କୁ ଆମେ ଗୋଟେ ପଠେଇଛୁଁ ଇନକ୍ୱାରି କମିଟି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଦେବେ, ପ୍ଲସ୍ ଆମର ଇନ ୱିଙ୍ଗ ଅଫିସର ଯେ DMO MS ଅଛନ୍, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍, ଲୋକାଲ୍ ମେଡ଼ିକାଲ ଅଫିସର ମିଶିକିରି ଯିଏ ଯିବେ ଇନକ୍ୱାରି କମିଟି ଗୋଟେ। ଏଇଟା ବହୁତ ନିନ୍ଦନୀୟ କଥା, ଆମେ ବି କେହି ଆପ୍ରିସିଏଟ୍ ନାଇଁ କରବାର୍ କଥା। ମହାପ୍ରୟାଣ ଗାଡ଼ି ଗୋଟେ ନିଃଶୁଳ୍କ ସେବା ଏ, ଯଦି ନେଇଛନ୍ ସେ ତାହେଲେ ବହୁତ ଭୁଲ କାମ କରିଛନ୍। ଆଉ ଲୋକଙ୍କୁ ଆୱାରନେସ୍ ମାନେ ଏଇଟା ମହାପ୍ରୟାଣ ଗାଡ଼ିରେ ଯିଏ ବି ଆପଣଙ୍କୁ ଯଦି ଲୋକମାନଙ୍କୁ ଯଦି କିଏ ପଇସା ଡିମାଣ୍ଡ କରୁଥିବେ ତାହେଲେ ଆପଣମାନେ ଆଡ଼ମିନିଷ୍ଟ୍ରେସନ୍ କି ଖବର ଦଉନ୍, ଆମକୁ ମାନେ ଅବଗତ କରୁନ୍ ଏ ବିଷୟରେ, କିମ୍ବା ପଇସା ଦେବେ ହିଁ ନାହିଁ, ପଇସା ଦେବେ ହିଁ ନାହିଁ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।